ବହୁ ଚର୍ଚ୍ଚିତ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡା ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ତିନି ଜଣଙ୍କ ନାଁରେ ଜାରି ହେଲା ଜାମିନ ବିହୀନ ପରୱାନା। ଘଟଣାକୁ ଦୀର୍ଘ 6 ବର୍ଷ ବିତି ଯାଇଥିଲେ ବି ବିଚାରରେ ମନ୍ଥରତାକୁ ଦୃଷ୍ଟିରେ ରଖି ମାଲକାନଗିରି ଏସ୍ଡିଜେଏମ୍ କୋର୍ଟ ଏପରି ରାୟ ଦେଇଛନ୍ତି। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଓ ଅନ୍ୟ ତିନି ଜଣଙ୍କ ନାମରେ ଜାମିନ ବିହୀନ ଗିରଫ ପରୱାନା ଜାରି କଲେ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟ। ତତ୍କାଳୀନ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି।
ମୁଁ ଆଗରୁ ସମସ୍ତ ଉଚ୍ଚ ପଦାଧିକାରୀମାନଙ୍କୁ ଲିଖିତ ଅଭିଯୋଗ ଏ ସମ୍ପର୍କରେ କରିଥିଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଇ ନାହିଁ। ଏବଂ ବର୍ତ୍ତମାନ ବି ଏସଡିଜେଏମ୍ଙ୍କ ସମନ ଜାରି ହେଲା ପରେ ସମସ୍ତ ବିଭାଗକୁ ମୁଁ ଦରଖାସ୍ତ କରି ଜଣେଇଥିଲି, କିନ୍ତୁ ଏବେ ବି ସେମାନଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଇ ନାହିଁ। କିନ୍ତୁ ଏବେ ଏନବିଡବ୍ଲ୍ୟୁ ଜାରି ହେଲା ପରେ ମୁଁ ଆଶା ରଖୁଛି ଯେ ସେମାନଙ୍କୁ କିଛି ନହେଲେ ବି ତାଙ୍କ ପଦରୁ ହଟାଯାଉ ଏବଂ ସେମାନେ ଯେମିତି କୋର୍ଟକୁ ସହଯୋଗ କରିବେ ଏବଂ କୋର୍ଟକୁ ଟ୍ରାଏଲକୁ ଆସିବେ, ଟ୍ରାଏଲକୁ ଆସିକି ଆମର ଯେମିତି ଟ୍ରାଏଲ ଆଗକୁ ଆଗେଇ ପାରିବ, ସେ ବିଷୟରେ ସରକାର କିଛି ପଦକ୍ଷେପ ନେବେ ବୋଲି ମୁଁ ଆଶା ରଖୁଛି।
ବାରମ୍ବାର ସମନ ପରେ କୋର୍ଟରେ ହାଜର ନ ହୋଇ ସମୟ ପରେ ସମୟ ଗଡ଼ାଉଥିଲେ ମନୀଷ ଅଗ୍ରୱାଲ ଓ ତାଙ୍କ ସହଯୋଗୀ। 2019 ଡିସେମ୍ବର 27ରେ ସନ୍ଦେହଜନକ ଭାବେ ନିଖୋଜ ହୋଇଯାଇଥିଲେ ତତ୍କାଳୀନ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡା। ଦିନକ ପରେ ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାରରୁ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଠାବ ହୋଇଥିଲା। ବ୍ୟକ୍ତିଗତ ସହାୟକ ଦେବନାରାୟଣଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ ପତ୍ନୀ ବନଜା ପଣ୍ଡା। ପ୍ରଥମେ ମାଲକାନଗିରି କୋର୍ଟ, ପରେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ବର୍ତ୍ତମାନ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ପାଇଁ ମନୀଷ ଅଗ୍ରୱାଲ ଓ ତାଙ୍କ ତିନି ସହଯୋଗୀ ଅବସରପ୍ରାପ୍ତ ଓଆର୍ଏସ୍ ଅଧିକାରୀ ଭଗବାନ ପାଣିଗ୍ରାହୀ, ଡାଟା ଏଣ୍ଟ୍ରି ଅପରେଟର ଭି ବେଣୁ ଓ ଷ୍ଟେନୋ ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କୁ ଏସ୍ଡିଜେଏମ୍ କୋର୍ଟ ବାରମ୍ବାର ସମନ କରିଥିଲେ ସୁଦ୍ଧା ସେମାନେ ସମୟ ଗଡ଼ାଉଥିବାରୁ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ମାଲକାନଗିରି ଏସ୍ଡିଜେଏମ୍। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।